ଆମର କ୍ୟାଣ୍ଡିଡେଟ୍ 147 ତିନି ଗୁଣ ବାଛି ଦେଇଛୁ। ତା ଭିତରୁ ଲୋକାଲ, ଭଦ୍ର, ୟଙ୍ଗ, କ୍ୱାଲିଫାଏଡ, ସବୁ ପ୍ରକାର ମୁକାବିଲା ରେଡ଼ି। ଦିଅ ମାଡ଼ି ବଛା ସରିବ।
ଚିରଞ୍ଜୀବ ବିଶ୍ୱାଳ କହିଲେ, ଆମର ବିଧାୟକ ଯଦି ନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା 20।
ମୁଁ ଭାଇ କହିବି, ମୁଁ ତ କେବେ ବ୍ୟାକୁଳ ନୁହଁ। 50 ବର୍ଷ ରାଜନୀତି ମୁଁ କଲାଣି। ସେମାନେ ମୋ ଆଗରେ ଆସିକି ଯାଉଛନ୍ତି ନାଚିକି, ଦେଖ ମୁଁ ଦେଖୁଛି। ସେମିତି ଅଛୁ ଆମେ। ଏ ଯୋଉ ଖରା, ଦଳ ପାଇଁ ଆମେ ଦଳ ପ୍ରିନ୍ସିପଲ ଲୋକ, ଚିରିଦେଲେ କେହି ଆମକୁ ନେଇପାରିବେ ନା ପାୱାର, ନା ମନି, ନା ଫିଜିକାଲି କୋଉଥିରେ। ଏ ଖରାରେ ବୁଝନ୍ତୁ ଆପଣ ଯାଇକିରି 25 କିଲୋମିଟର, ସଭାପତିର ମୋର 23 କିଲୋମିଟର, ମୁଁ 2 କିଲୋମିଟର ଅଧିକା ପଦଯାତ୍ରା କରି ଭୋଟ ଭିକ୍ଷା କରି ଆମର ତରୁଣ ପାଣ୍ଡେକୁ ଜିତେଇବା ପାଇଁ। ଲୋକାଲ ପୁଅ, କ୍ୱାଲିଫାଏଡ ପିଲା, ବୀରେନ ପାଣ୍ଡେଙ୍କର ପୁଅ, ଏ ଏରିଆର ବିକାଶ ସେଇ କରିଥିଲେ, ଏମଏଲଏ ଥିଲେ ତିନି ଥର ମୋ ସାଥିରେ। ଭୋଟ ଭିକ୍ଷା କରି ଆସୁଛୁ, ଖାତିରି ଅଛି। ଏଇ ଟାଇମରେ ଯଦି କହିବା ଆମେ 147 ସିଟ୍ କି କ୍ୟାଣ୍ଡିଡେଟ୍ ନାହାନ୍ତି ଆମର, ଆମକୁ ଲୋକେ କ'ଣ କହିବେ? ଏତୁଟା ଆମକୁ ଆଘାତ ହେଉଛି, କାରଣ ଆମେ ଖରାରେ ଖଟି ଖଟି ଆଉଛୁ। ଏ 3 ଦିନ ହଗା ନଗା ଖରା, ମୁଁ ଫିଜିକାଲି ଖଟିକି ଆଉଛି। ସବୁ ୱାର୍କର ମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ରାତିରେ ପତାକା ମାରି, ପୋଷ୍ଟର ମାରି, ନିଜେ ବୁଲି ଆମେ ଦଳଟାକୁ ଉଠେଇବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱ ଆଇଲା ବେଳକୁ ତମେ କହିବ କ୍ୟାଣ୍ଡିଡେଟ୍ ମିଳୁନି। ମାନେ ଦୁଃଖ ଲାଗୁଛି ଭାରି ଜଣେ ୱାର୍କର ହିସାବରେ।
ଝାରସୁଗୁଡ଼ାରେ ବିଜେପି କହୁଛି ପଟ ପରିବର୍ତ୍ତନ ହେବ, ଏଥର ନିହାତି।
ଆମେ ସିଓର ଜିତିବୁ।
ବିଜେପି?
ବିଜେପି ହବ ଥାର୍ଡ। ଆଉ ବିଜେଡିର ଯୋଉ ନୋଟ, ଯୋଉ ଭଳିଆ ବିଡ଼ା, ସେ ନୋଟ ସେକେଣ୍ଡ କରିଦେବ।
ସମୟ
ଆମର ବିବେକ ଏବଂ ନିରୀହ ଓନ୍ ବାସିନ୍ଦା ଭୋଟ ଦେବେ। ଗୋଟେ ମ୍ୟାଜିକ ଭଳିଆ ତରୁଣ ପାଣ୍ଡେ ହାତ ଚିହ୍ନରେ ଜିତିବେ।